କାହା ଆଖି ଜକେଇ ଆସୁଛି ତ ଆଉ କିଏ କୋଳେଇ ପକଉଛି। ଛାତିରେ ମଥା ଜାକି ଦେଇ ମନେ ପକାଉଛନ୍ତି ବିତି ଯାଇଥିବା ଦିନ, ଅଳ୍ପ ଦିନର ସ୍ନେହ, ପ୍ରେମ, ଭାବବନ୍ଧନ। ସମସ୍ତଙ୍କୁ ଏକାଠି କରିଥିଲା ପବିତ୍ର କାର୍ତ୍ତିକ। ଦିନ କେଇଟାରେ ଚିହ୍ନା ହୋଇଥିଲେ, ସଭିଙ୍କ ମନ ନେଇ ଗୋଟିଏ ଛାତ ତଳେ ଚଳୁଥିଲେ। ଆଉ ଆଜି ମାସ ଶେଷରେ ଇଏ ବିଦାୟର ବେଳ। ପୁରୀ ହବିଷ୍ୟାଳୀ ଶିବିର ଛାଡୁଛନ୍ତି ବ୍ରତଧାରୀ। ଗଲାବେଳେ ପରସ୍ପରକୁ ଦେଇଯାଉଛନ୍ତି ଆର ବର୍ଷକୁ ଫେରିବାର ପ୍ରତିଶ୍ରୁତି।
ଏତେ ଭଲ ପାଇବା, ଏତେ ମା ମାନେ ସବୁ ପୋଲିସ ପିଲାଙ୍କଠୁ, ଡାକ୍ତର ବାବୁଙ୍କଠୁ, ଚାଠୁ ସମସ୍ତେ, ଏତେ ସୁଇପର ପିଲାଙ୍କଠୁ, ସୁଆରୀ ପିଲାଙ୍କଠୁ ଏତେ ଭଲ ପାଇବା ଅଛି ଯେ ଆଉ ଘର ଦ୍ୱାର ଭୁଲି ଯାଇଛୁ, ଘର ଦ୍ୱାର ବି ମନେ ପଡ଼ୁନି।
ଆଜି ନବୀନ ପଟ୍ଟନାୟକ ଯୋଗୁଁ, ଆଜି ଜୟ ଜଗନ୍ନାଥ ଯୋଗୁଁ, ଆଜି ମା ମାଉସୀମାନଙ୍କୁ ନେଇକରି ଏତେ ଉତ୍ସାହିତ କହନି। ଆମ ଆଜି ଖୁସିର ଆଖିର ଲୁହ ବହୁଛି। ସବୁବେଳେ ଏମିତି ନାଗି ରହିଥାଉ। ଜୟ ଜଗନ୍ନାଥ, ନବୀନ ବାବୁକୁ 7 କୋଟି ପ୍ରଣାମ।
ରାଜ୍ୟ ସରକାରଙ୍କର ହବିଷ୍ୟାଳୀ ଯୋଜନାରେ ମାସେ ଧରି ପୁରୀରେ ହବିଷ ପାଳୁଥିଲେ ହଜାର ହଜାର ବ୍ରତଧାରୀ। ଅକ୍ଷୟ ପାତ୍ର ଫାଉଣ୍ଡେସନ ସମେତ ବଗଲା ଧର୍ମଶାଳା, ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ଏବଂ ବାଗେଡ଼ିଆ ଧର୍ମଶାଳାରେ 3000ରୁ ଅଧିକ ହବିଷ୍ୟାଳୀ ରହୁଥିଲେ। ମାଗଣାରେ ସମସ୍ତଙ୍କର ରହିବା, ମହାପ୍ରସାଦ ସେବନ, ଶ୍ରୀଜୀଉଙ୍କୁ ଦର୍ଶନ ସହିତ ପ୍ରବଚନ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ଶୃଙ୍ଖଳିତ ବ୍ୟବସ୍ଥାରେ ଧର୍ମମାସ ପାଳନ ସରିଥିବା କହିଛନ୍ତି ଜିଲ୍ଲାପାଳ। ଏଥିପାଇଁ ସେ ସମସ୍ତ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି।
ବହୁତ ଭଲ ଲାଗୁଛି। ଆମେ ଗୋଟେ ମାସ ଧରି ମା ମାନଙ୍କର ସେବାର ସୁଯୋଗ ପାଇଲୁ। ଆମର ସବୁ ଅଫିସର ମାନେ, ADM, PD, sub collector ସମସ୍ତେ ଦିନ ରାତି ଲାଗି କରିକି କାମ କରିଛନ୍ତି। ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି और ମହାପ୍ରଭୁଙ୍କର କୃପାରୁ ଏ ପ୍ରୋଗ୍ରାମଟା ଭଲ କରିକି ହେଇଗଲା।
ପ୍ରଶାସନ ସାଇଡରୁ, ପୁଲିସ ସାଇଡରୁ, ଫାୟାର ଡିପାର୍ଟମେଣ୍ଟ, ମେଡିକାଲ ସାଇଡରୁ ବହୁତ ଜଏଣ୍ଟ ଏଫର୍ଟ କରାହେଇଛି और ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପୁରୀବାସୀ ଆମକୁ ବହୁତ କୋଅପରେଟ୍ କରିଛନ୍ତି, ତାକୁ ଧନ୍ୟବାଦ ଦେଉଛୁ। और ଆଜି ଆମେ ଯେତା ବି ଇଣ୍ଟରାକ୍ସନ୍ କଲେ, ସମସ୍ତେ ବହୁତ ଖୁସି ହେଇଛନ୍ତି। ଖୁସିରେ ତାରା ଘରକୁ ଗୁଡ୍ ମେମୋରିଜ୍ ନେଇକି ଯାଉଛନ୍ତି।
ରାଜ୍ୟ ସରକାରଙ୍କର ନିଆରା ବ୍ୟବସ୍ଥା ପାଇଁ ପୁରୀରେ ମାସେ ଧରି ହବିଷ ପାଳିବାର ସ୍ୱପ୍ନ ପୂରଣ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ହବିଷ୍ୟାଳୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।